ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜିଠାରୁ ଶ୍ରାବଣ ଆରମ୍ଭ। ଏଇ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। କିଛିଟି ମୁଖ୍ୟ ଜିନିଷକୁ ମୁଁ କହୁଛି, ଦେଖନ୍ତୁ। ଏଇ ଯେଉଁ ସୋମବାରରେ ନା ଆପଣ ଯଦି ଖାଲି ପାଦରେ କେବଳ ଭଗବାନ ଶିବଙ୍କୁ ଦର୍ଶନ କରିବାକୁ ଏ ପୁରା ଶ୍ରାବଣ ମାସ ଯାଉଛନ୍ତି, ଖାଲି ପାଦରେ ଯିବେ ଏବଂ ଭଗବାନଙ୍କ ପାଇଁ କିଛି ନାହିଁ, ସିଏ ତ ବହୁତ କିଛି ଖୋଜନ୍ତିନି ନା, ବେଲପତ୍ରଟିଏ ଆଉ ଜଳ, ବାସ୍ ଏତିକି ତ ହେଉଛି ଅତି ମାନେ ମିନିମମ୍ ଜିନିଷଟା। ତାଙ୍କୁ ଗୋଟେ ବେଲପତ୍ରରେ ସେ ବହୁତ ଖୁସି। ଗୋଟେ ବେଲପତ୍ର ଆଉ ଜଳ ସବୁଦିନ ଯଦି ନେଇକି ଯିବେ ଖାଲି ପାଦରେ, ବହୁତ କିଛି ଜିନିଷ ବଦଳିଯିବ ଆପଣଙ୍କ ଲାଇଫରେ। ଏଇ ଯେଉଁ ସୋମବାର ରହିବ ବା ଅଲଗା ତ୍ରୟୋଦଶୀ ଆସିବ, ଦୁଇଟି ତ୍ରୟୋଦଶୀ ଆସିବ ଏବଂ ଯେଉଁ ସୋମବାର ଆସିବ, ଅଁଳା ରସ କିଛି ଜିନିଷ କହୁଛି, ସେଇ ଜିନିଷର ରସରେ ଭଗବାନଙ୍କୁ ଅର୍ପଣ କରିବା ଶୁଭ ରହିବ। ଅଁଳା ରସ, ଡାଳିମ୍ବ ରସ, କ୍ଷୀର, ଦହି, ମହୁ, ଗୁଡ଼, ଘିଅ, ଲହୁଣୀ ଏସବୁ ରହିଲା। ଆଖୁ ରସ, ପଇଡ଼ ଜଳ, ଗଙ୍ଗା ଜଳ, ଏସବୁ ଜିନିଷରେ କେବେ କେବେ ଅଭିଷେକ ଆପଣ ଯେ ପାରିବେ କରାଇବେ। ପଞ୍ଚାମୃତ ଅର୍ପଣ କରିବା ଶୁଭ ରହିବ। ଏଥିରେ କ'ଣ କରିବେ, ବେଲପତ୍ରରେ ନା ଆପଣ ଯେଉଁ ଗୋଟିଏ ବେଲପତ୍ର ନେଇକି ଯିବେ, ନମ ଶିବାୟ ଲେଖିବେ, ଅତର ଲଗେଇଦେବେ ବେଲପତ୍ରରେ, ତାପରେ ନମ ଶିବାୟ ଲେଖିବେ, ଏହାକୁ ଭଗବାନଙ୍କ ଉପରେ ଅର୍ପଣ କରିବେ। ଆପଣଙ୍କର ନା ଯେଉଁ ସମସ୍ୟା ଥିବ, ଆପଣ ଯଦି କିଛି ମାନସିକ ରଖୁଛନ୍ତି 16 ସୋମବାର ବ୍ରତରେ, ସବୁ 16ଟି ଯାକ ସୋମବାରରେ ଆପଣଙ୍କର ପର୍ଟିକୁଲାର ଯେଉଁ ପ୍ରୋବ୍ଲେମ୍ ପାଇଁ ଆପଣ ଭଗବାନଙ୍କ ପାଖରେ 16 ସୋମବାର ବ୍ରତ ରଖିଛନ୍ତି, ଆପଣ କ'ଣ କରିବେ, ଭୋଜପତ୍ରରେ ରେଡ଼୍ ପେନ୍ରେ ଆପଣ ଲେଖିଦେବେ, ଆପଣଙ୍କର ପ୍ରୋବ୍ଲେମକୁ ଲେଖିବେ। ଲେଖି ଏହାକୁ ଭଗବାନଙ୍କର ଶିବଲିଙ୍ଗରେ ଅର୍ପଣ କରି ଏହା ଉପରେ କ୍ଷୀର ବା ପଞ୍ଚାମୃତ, ଗଙ୍ଗାଜଳ, ଯାହା ଦୁଦୁରା ଫୁଲ, ଏସବୁ ଜିନିଷ ଆପଣ କନିଅର ଫୁଲ, ଚମ୍ପା ଫୁଲ, ପଦ୍ମ ପାଖୁଡ଼ା, ପଦ୍ମ ଫୁଲ, ଏସବୁ ସୁଗନ୍ଧିତ ବାସ୍ନା ଫୁଲ ଭଗବାନଙ୍କୁ ଅତି ପ୍ରିୟ। ଗଇଛ ଫୁଲ, ଦୁବ ଅର୍ପଣ କରିବେ, ଶୁଭ ରହିବ ବହୁତ। ଯେତେବେଳେ ଆପଣ ଲେଖିବେ, ଲେଖିଦେବେ, ତା ଉପରେ ଆପଣ ଜଳାଭିଷେକ କରିଦେବେ ବା କ୍ଷୀର ଦେବେ କି ଜଳ, କ୍ଷୀର, ପଇଡ଼ ଜଳ, ଏସବୁ ବହୁତ ଶୁଭ ରହିଥାଏ। ବେଲପତ୍ର ସହିତ ଶମୀପତ୍ର ଏବଂ ଏହା ସହିତ ଚନ୍ଦନ ପତ୍ର ମଧ୍ୟ ଅର୍ପଣ କରିବା ବହୁତ ଶୁଭ ରହିଥାଏ। ଦେଖିବେ ଆଇସ୍ ଫର୍ମରେ ଆଇସ୍ ବନେଇକି ବି ଅର୍ପଣ କରିବା ଭଲ ରହିବ। ଆଉ ଏକ କଥା ହେଉଛି, ଶ୍ରାବଣରେ ନା ବହୁତ ପୋକ ଜୋକ, କୀଟ ପତଙ୍ଗ ବହୁତ ହେଇଥାନ୍ତି, କାରଣ ପଶୁପତିନାଥ ହେଲେ ଶ୍ରାବଣରେ ନା ବହୁତ ଜନ୍ମ ହେଇଥାନ୍ତି। ଆପଣ ଦେଖିବେ ସବୁ ଚାଲୁଥିବେ। କେଉଁ ଆପଣ ଦେଖିଛନ୍ତି କେଉଁ ମାସରେ ଆଉ ଦେଖିବାକୁ ପାଉଛନ୍ତି ନା, ସେଇ ସମୟରେ ତାଙ୍କର ଜନ୍ମ ହେଇଥାଏ। ଆଉ ସେମାନେ ନା ପଶୁପତିନାଥ ହେଲେ ଭଗବାନ ଶିବ। ତେଣୁ ଆମେ ଯେତେବେଳେ ଶ୍ରାବଣ ବ୍ରତ ରଖୁଛନ୍ତି, ଭଗବାନଙ୍କୁ ଆରାଧନା କରୁଛନ୍ତି, ଭଗବାନ ତ ହେଲେ ପଶୁପତିନାଥ। ଏ ସମୟରେ ସାପ ବହୁତ ଆସିବେ, ଜନ୍ମ ହେବେ ସାପମାନେ। ଆଉ କେବେ ତାଙ୍କୁ ବାଡ଼ାବାଡ଼ି କରିବେନି। ସ୍ନେକ୍ ହେଲ୍ପଲାଇନ୍କୁ ଡାକିକି ଆପଣ ତାଙ୍କୁ ଦେଇଦେବେ, କିନ୍ତୁ ବାଡ଼ାବାଡ଼ି କରିବେନି। ଆମେ ନା ଯେତେବେଳେ କାଳସର୍ପ ପୂଜା କରୁଛନ୍ତି, ଆମେ ତମ୍ବାର ସର୍ପକୁ ପୂଜା କରି ସ୍ରୋତ ଜଳରେ ଭସାଉଛନ୍ତି। ତାଙ୍କର ଜୀବନ ଅଛି ନା, ଆମେ ତାଙ୍କୁ କାହିଁ ମାରିବା? ସେ ତ ପୁଣି ଭଗବାନ ଶିବଙ୍କ ବାହନ ନା, ତ ଆମକୁ କିଛି କ୍ଷତି କରିବେନି କୌଣସି ସେମିତି। ଆମର ଆକ୍ସିଡେଣ୍ଟ ହେଉନି, ଆମର ରୋଗରେ ଆମର ଡେଥ୍ ହେଉନି। ଆମେ ରୋଗ ହେଲେ ଆମେ ରୋଗ ମାରୁଛନ୍ତି, କେମିତି ମାରୁଛନ୍ତି? ତାକୁ ଚିହ୍ନଟ କରି ତାକୁ ମାରୁଛନ୍ତି, ଏମିତି ବାଡ଼ିରେ ବାଡ଼ଉଛନ୍ତି ନା। ତ ସେମିତି ଭାବରେ ସର୍ପକୁ ମାନେ ଆମେ ଆପଣ ସିକ୍ୟୁରିଟି, ଆପଣଙ୍କର ଘର କବାଟ, ତଳ ଘର କବାଟ ଝରକା ସବୁ ବନ୍ଦ ବାନ୍ଦ କରିବେ, ଠିକ୍ରେ ସବୁ କେୟାରଫୁଲି ରହିବେ ନା, ତ ମାରିବେନି ତାଙ୍କୁ କଦାପି। କାଳସର୍ପର ଜାତକ ଥିବ ତ ସେଟା ମାରିଲେ ସେଟା ରାହୁ କେତୁ ପ୍ରୋବ୍ଲେମ୍ ଆଡ଼କୁ ଆସନ୍ତି। ସର୍ପ ନା, ରାହୁ କେତୁ ହେଲେ ସର୍ପ, ହଁ ଠିକ୍ ଅଛି, ସେଟା ମାରିବେନି। ଆଉ କୀଟ ପତଙ୍ଗ ତାଙ୍କୁ ସବୁ ଆମେ ଜାଣି ଶୁଣିକି ଅଜାଣତରେ ଆମ ଗୋଡ଼ ଚଢ଼ିଯିବା ସେଟା ଅଲଗା କଥା, ଦେଖି ଚାହିଁକି ତାଙ୍କ ଉପରେ ଚଢ଼େଇବାନି। ଶ୍ରାବଣରେ ଦାନ ପୁଣ୍ୟ କରିବେ, ଶ୍ରାବଣରେ ଭଗବାନଙ୍କୁ ଶ୍ରଦ୍ଧାର ସହିତ ଡାକିବେ। ଯେତେବେଳେ ପୂଜା କରିବେ ରୁଦ୍ରାଷ୍ଟକମ ଭଗବାନଙ୍କୁ ଶୁଣାଇବେ। ଯେତେ ଭଗବାନଙ୍କର ଯେତେ ଅଲଗା ମନ୍ତ୍ର ଅଛି ଆଉ ଭଗବାନଙ୍କର ଯେଉଁ ଶିବ ତାଣ୍ଡବ ହେଲା, ରୁଦ୍ରାଷ୍ଟକମ ହେଲା, ସବୁ ଜିନିଷ କଷ୍ଟ ହେଇଥାଏ। କେବେ ଦେଖିଛନ୍ତି ଅଲଗା ମନ୍ତ୍ର ଠାରୁ ଏ ମନ୍ତ୍ରର କଷ୍ଟ? ତାକୁ ଆମେ ପାଟିରେ କହିକି ସ୍ୱରକୁ ବାହାର କରିବା ଆମକୁ କଷ୍ଟ ହେଇଯାଇଥାଏ ତାର ସବୁ। ତ ଧୀରେ ଧୀରେ ଆପଣ ପଢ଼ା ଶୁଣିବେ, ତାପରେ ଆପଣ ପାଠ କରିପାରିବେ। ଯେତେବେଳେ ଆପଣ ଯଦି ପାଠ ନ କରିପାରୁଛନ୍ତି, ଆପଣ ଶୁଣିବେ, ୟୁଟ୍ୟୁବରେ ଆପଣ ଶୁଣିବେ, ରୁଦ୍ରାଷ୍ଟକମ ଶୁଣିବେ, ଶିବ ପଞ୍ଚାକ୍ଷରୀ ପାଠ କରିବେ, ନମ ଶିବାୟ ଜପ କରିବେ, ଭଗବାନଙ୍କୁ ଏସବୁ ଜିନିଷ କହିଲେ ଅର୍ପଣ କରିବେ। ଶ୍ରାବଣ ଆଜି ପ୍ରତିପଦ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଖାଲି ପାଦରେ ଯଦି ଭଗବାନଙ୍କ ପାଖକୁ ଦର୍ଶନ ଯାଉଛନ୍ତି, ଇଏ ବହୁତ ଅତି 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 ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।